ଭାରତରେ ହେବ ନାହିଁ 2023 ୱାନ୍ଡେ ବିଶ୍ୱକପ୍। ଆଇସିସି ଓ ବିସିସିଆଇ ମଧ୍ୟରେ ବିବାଦ, ଯାହା ପାଇଁ ଭାରତ ହୋଷ୍ଟ କରିପାରିବ ନାହିଁ ବିଶ୍ୱକପ୍। ଟ୍ୟାକ୍ସ ବିବାଦ ପାଇଁ ଉପୁଜିଛି ଏହି ସମସ୍ୟା। 2023 ବର୍ଷ ଆସିବାକୁ ଯାଉଛି, କିନ୍ତୁ 2023ରେ ହେବାକୁ ଥିବା ୱାନ୍ଡେ କ୍ରିକେଟ ବିଶ୍ୱକପ୍ର ଚର୍ଚ୍ଚା ବର୍ତ୍ତମାନଠୁ ହେବାରେ ଲାଗିଛି। ତେବେ 2023 ବର୍ଷ ଶେଷରେ ହେବାକୁ ଥିବା ଏହି ୱାନ୍ଡେ ବିଶ୍ୱକପ୍ ପାଇଁ ଅନେକ କଳ୍ପନା ଜଳ୍ପନା ଦେଖିବାକୁ ମିଳୁଛି। ଏହା ମଧ୍ୟରେ ସବୁଠୁ ବଡ଼ ବିଷୟ ଯେ ବିଶ୍ୱକପ୍ କେଉଁଠି ଖେଳାଯିବ। କିଛି ଦିନ ପୂର୍ବରୁ ଏହା ଭାରତରେ ଅନୁଷ୍ଠିତ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ଏକ ନିରାଶାଜନକ ଖବର ଆଖି ଆଗକୁ ଆସିଛି। ଆପଣଙ୍କୁ କହି ରଖୁ ଯେ 2023ରେ ଭାରତରେ ଆୟୋଜନ ହୋଇନପାରେ ବିଶ୍ୱକପ୍। ଏହା ପଛରେ ଟ୍ୟାକ୍ସ ରିଲେଟେଡ୍ କିଛି ଅସୁବିଧା ରହିଛି ବୋଲି ଶୁଣିବାକୁ ମିଳୁଛି। ଏହି ଟ୍ୟାକ୍ସ ବିବାଦ ଆଇସିସି ଓ ବିସିସିଆଇ ମଧ୍ୟରେ ରହିଛି। ମିଳିଥିବା ଖବର ଅନୁସାରେ ଆଇସିସି ବିସିସିଆଇକୁ 2023ରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ଭାରତ ସରକାରଙ୍କ ପାଖରୁ ଟ୍ୟାକ୍ସ ଛୁଟର ବ୍ୟବସ୍ଥା କରାଯାଉ ବୋଲି ସୂଚନା ଦେଇଛି। କିନ୍ତୁ ଏହା ସଫଳ ହେଉଥିବା ଅସମ୍ଭବ, କାରଣ ଭାରତ ସରକାର କୌଣସି ଇଭେଣ୍ଟ ପାଇଁ ଟ୍ୟାକ୍ସ ଛୁଟ କରନ୍ତି ନାହିଁ। 2016ରେ ଅନୁଷ୍ଠିତ ହୋଇଥିବା ଟି20 ବିଶ୍ୱକପ୍ରେ ମଧ୍ୟ ଏହି ଅସୁବିଧା ଦେଖାଯାଇଥିଲା, ଯେଉଁ ବିବାଦରେ ବିସିସିଆଇ ଟ୍ୟାକ୍ସ ଛୁଟ କରାଇ ନ ପାରିଥିବାରୁ ଆଇସିସିକୁ ତା ସେୟାର ଭାଗ 190 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ଠିକ୍ ସେମିତି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ବୋଲି ଖବର ମିଳିଛି। ଆଇସିସି ପଲିସି ଅନୁସାରେ ଆଇସିସି ଇଭେଣ୍ଟ ହୋଷ୍ଟ କରୁଥିବା ଦେଶ ନିଜ ସରକାରଙ୍କ ସହିତ ସମନ୍ୱୟ ବୈଠକ ବସାଇ ଟ୍ୟାକ୍ସ ଛୁଟ ପାଇଁ ବ୍ୟବସ୍ଥା କରାଇଥାଏ। ତେବେ ହେବାକୁ ଥିବା 2023 ବିଶ୍ୱକପ୍ ପାଇଁ ଯଦି ବିସିସିଆଇ ଏମିତି କରି ନପାରେ, ତାହେଲେ ଆଇସିସିକୁ ତା ସେୟାର ଭାଗ ଅନୁସାରେ 900 କୋଟି ଟଙ୍କା ଦେବାକୁ ପଡ଼ିବ, ଯାହା ପାଇଁ ଭାରତ ସରକାର ରାଜି ହୋଇ ନପାରନ୍ତି। ଯଦି ଏମିତି ପରିସ୍ଥିତି ଉପୁଜେ, ତେବେ ବିସିସିଆଇ ଆଇସିସି ବିରୁଦ୍ଧରେ କୋର୍ଟକୁ ମଧ୍ୟ ଯାଇପାରେ। ତେବେ ଆଗକୁ ବିସିସିଆଇ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଆସୁଥିବା ସମୟ ହିଁ କହିପାରିବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦେଶ 2023 ୱାନ୍ଡେ ବିଶ୍ୱକପ୍ ହୋଷ୍ଟ କରାଇବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।